ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଅପଡେଟ୍, ଯେଉଁଥିରେ ଯୋଉଠି ସରକାର ଆପଣଙ୍କୁ 15,000 ଟଙ୍କା ଦେବା ପାଇଁ ଯାଉଛନ୍ତି। 15,000 ଟଙ୍କା ଆପଣଙ୍କୁ କେଉଁମାନଙ୍କୁ ମିଳିବ ଆଉ କେବେ ମିଳିବ, ଆଜିର ଭିଡ଼ିଓ ଆମେ ଡିଟେଲ୍ସ ମଧ୍ୟ କଥା ହେବା। ତ ମୁଁ କରିକି ଯେଉଁମାନଙ୍କ ଆପଣଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଆସିବ, ସୁଭଦ୍ରା ତ 5,000 ଟଙ୍କା ଲେଖା ମିଳେ, ତ 15,000 ଟଙ୍କା କେମିତି ମିଳିବ? ଠିକ୍ ଅଛି, ତ ମୁଁ ଯେମିତି କହିଲି କି ଆଜିର ଭିଡ଼ିଓ ଆମେ ଡିଟେଲ୍ସରେ କଥା ହେବା, କେମିତି ଆପଣଙ୍କୁ ସୁଭଦ୍ରା ଯୋଜନାରେ 15,000 ଟଙ୍କା ମିଳିବ ଆଉ କେଉଁ କେଉଁ ମାନଙ୍କୁ ମିଳିବ ଆଉ କେଉଁ ଦିନ ମିଳିବ, ଡିଟେଲ୍ସରେ କଥା ହେବା। ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମନାକେ ନିଶ୍ଚୟ ଦେଖନ୍ତୁ। ଯଦି ଗୋଟେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ଆଉ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଯେମିତି ମିସ୍ ନ କରି ସେସବୁ ଯେମିତି କ୍ଲିୟର ଯେମିତି ଦେଖିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ପୁରା ଡିଟେଲ୍ସ ସୁଭଦ୍ରା ଯୋଜନା ଉପରକୁ କେମିତି ଆପଣଙ୍କୁ 15,000 ଟଙ୍କା ଆପଣଙ୍କୁ ମିଳିବ। ତ ଜାଣିବା ପୂର୍ବରୁ ତ ଯେମିତି ଆପଣଙ୍କୁ କହିଲି କି ସୁଭଦ୍ରା ଯୋଜନାରେ 15,000 ଟଙ୍କା ମିଳିବା ପାଇଁ ଯାଉଛି ସରକାରଙ୍କ ତରଫରୁ। ଏଇଟା ଆମେ କହୁନୁ, ସରକାର ନିଜେ ଘୋଷଣା କରୁଛନ୍ତି କି ସୁଭଦ୍ରା ଯୋଜନାରେ 15,000 ଟଙ୍କା ମିଳିବ। ତ ଯେମିତି କହିଲି, କେଉଁମାନଙ୍କୁ ମିଳିବ, କେବେ ମିଳିବ, ସେଇଟା ମୁଁ ଆପଣଙ୍କୁ ମଧ୍ୟ କହି ରଖୁଛି। ଆଉ ଯଦି ଆପଣଙ୍କ ଘରେ କିଏ ସୁଭଦ୍ରା ଆପ୍ଲାଏ କରୁଛନ୍ତି, ଆପଣ ପଇସା ପାଇନାହାନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ, ଏ ଇନଫର୍ମେସନ୍ ବେଷ୍ଟ ହେବ। ସେଥିପାଇଁ ଭିଡ଼ିଓ ତାଙ୍କ ଯଦି ସେୟାର ମଧ୍ୟ କରିନିଅନ୍ତୁ। ତ ଯେମିତି କହିଲି କି ସୁଭଦ୍ରା ଆଣିଛି ବଡ଼ ଖବର, ମହିଳାଙ୍କୁ ମିଳିବ 15,000 ଟଙ୍କା, ଦ୍ୱିତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତିରେ ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ମାନେ ଯଦି ଆପଣମାନେ ଦୁଇଟା କିସ୍ତିରେ ଆପଣ ପଇସା ପାଇନାହାନ୍ତି, ତାହେଲେ ତୃତୀୟ କିସ୍ତି ମିଳିବ, ଯେଉଁଥିରେ ଆପଣଙ୍କୁ ମିଳିବ ସମୁଦାୟ 15,000, 5 5 ହଜାର, ତିନି କିସ୍ତିରେ 15,000 ଟଙ୍କା। ଚଳିତ ମାସ 8 ତାରିଖରେ ଏହି କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ଅଲରେଡ଼ି କହିଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ପ୍ରଥମ କିସ୍ତି ନ ମିଳିଥିଲା, ଦ୍ୱିତୀୟ କିସ୍ତିରେ ସେମାନଙ୍କୁ 10,000 ଟଙ୍କା ମିଳିଛି। ତୃତୀୟ କିସ୍ତିରେ ଯେଉଁମାନେ ପ୍ରଥମରୁ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ 15 ଟଙ୍କା ମିଳିବ ବୋଲି ସରକାର ମଧ୍ୟ ଏଠି କହିସାରିଛନ୍ତି। ତା ସହିତ ଏଇଟା ମଧ୍ୟ କହିଛନ୍ତି, ଆଗକୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଆସିଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହେଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇ ସାରିଛନ୍ତି, ସେମାନଙ୍କୁ ସରକାର ଦେବେ 5,000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦେବେ ବୋଲି କହିଛନ୍ତି। ଅଲରେଡ଼ି ଦୁଇଟା କିସ୍ତିର ପଇସା ପାଇସାରିଛନ୍ତି। ଯେଉଁମାନଙ୍କୁ ମିଳିଛି ତ ମିଳିଛି, ଯେଉଁମାନଙ୍କୁ ନ ମିଳିଛି ସେମାନଙ୍କୁ 15 ଟଙ୍କା ମିଳିବ, ଯେମିତି ଆପଣମାନଙ୍କୁ କହିଦେଲି। ତା ସହିତ କହିଛନ୍ତି, ଏପଟେ ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସଙ୍ଗେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ମାତ୍ର 9 ମାସରେ ଏହି ଯୋଜନା ଯୋଡ଼ି ହୋଇସାରିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଏହା ବିଜେପି ସରକାର ପାଇଁ ଏକ ବଡ଼ ଉପଲବ୍ଧି ବୋଲି ସେ ମଧ୍ୟ କହିଛନ୍ତି। ଠିକ୍ ଅଛି, ତାଙ୍କ କଥା ଯେ 9 ମାସରେ ଅଲରେଡ଼ି 1 କୋଟିରୁ ଅଧିକା ମହିଳା ମଧ୍ୟ ଯୋଡ଼ି ହେଇସାରିଲେଣି। ଯେଉଁମାନେ ପ୍ରଥମ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ମିଳିଲା। ଯେଉଁମାନେ ଦ୍ୱିତୀୟ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ତୃତୀୟ କିସ୍ତିରେ ମିଳିବ। ଆଉ ଯେଉଁମାନେ ଟୋଟାଲ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କ'ଣ ମିଳିବ ନା ଆପଣଙ୍କୁ ତିନୋଟି କିସ୍ତିର ପଇସା ମିଳିବ। ଯଦି କେବେ ମିଳିବ କଥା ମୁଁ କହିବି, ରାକ୍ଷୀ ପୂର୍ଣ୍ଣିମା ଯେମିତି ଅଗଷ୍ଟ ମାସରେ ପଡ଼େ, ତ ଅଗଷ୍ଟରେ ଆପଣଙ୍କୁ ପଇସା ଆସିବାର ଅଛି ରାକ୍ଷୀ ପୂର୍ଣ୍ଣିମାରେ। ଯେଉଁମାନେ ପାଇନାହାନ୍ତି, ତିନୋଟି କିସ୍ତିର ପଇସା ଆରାମସେ ମଧ୍ୟ ପାଇଯାଇପାରିବେ। ଯେଉଁଙ୍କୁ କିଛି ଭାଇ ହଉ ଭଉଣୀ ମେସେଜ କରନ୍ତି, ଭାଇ, ଆମର ସୁଭଦ୍ରା ପଇସା ଆସିନି, ଆମେ କ'ଣ କରିବୁ, ଆମର ତ ସବୁ ଠିକ୍ ଅଛି, ତଥାପି ଆସିନି। ତ ମୁଁ କହିଲି କିଛି ବ୍ୟସ୍ତ ହୁଅନ୍ତୁନି। ସରକାରଙ୍କୁ ଡିକ୍ଲେୟାର ହେଇଛି, ଯେଉଁମାନଙ୍କୁ ପଇସା ମିଳେନି ସେମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଆପଣ କୌଣସି ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କ ପଇସା ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କ ଘରେ ପହଞ୍ଚିଯିବ ରାକ୍ଷୀ ପୂର୍ଣ୍ଣିମାରେ। ଯେମିତି କହିଲେ ସରକାର, ଯେଉଁମାନଙ୍କୁ ମିଳିନି, ଯେଉଁମାନେ ପ୍ରଥମରୁ ମୂଳରୁ ପାଇନାହାନ୍ତି ସେମାନେ 15,000, ଯେଉଁମାନେ ପାଇଛନ୍ତି ପ୍ରଥମ କିସ୍ତି, ସେକେଣ୍ଡ କିସ୍ତିରେ ସେମାନଙ୍କୁ 5,000 ଲେଖାଏଁ ମିଳିବ ବୋଲି। ତ ଇଏ ଥିଲା ପୁରା ଡିଟେଲ୍ସ ସୁଭଦ୍ରା 15,000 ଟଙ୍କା ନେଇକି। ଆଶା କରୁଛି ଏବେ ନିଶ୍ଚୟ ଭଲ ଲାଗେ। ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର କରିନେବେ, ଚ୍ୟାନେଲ ନ ଚାଲୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନଙ୍କୁ ତୁମ ଫ୍ୟାମିଲିରେ, ଫ୍ରେଣ୍ଡସ୍, ଯେଉଁମାନେ ସୁଭଦ୍ରା ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପଇସା ମିଳିନି, ସେମାନଙ୍କୁ ଏ ଭିଡ଼ିଓ ମଧ୍ୟ କ'ଣ କରିବେ ନା ସେୟାର ମଧ୍ୟ କରିନେବେ। ସେମାନଙ୍କ ମନଟି ଯଦି ଦୁଃଖ ଅଛି ନା, ଅବଭିୟସଲି ଦୁଃଖ ଅଛି, କାରଣ ଦୁଇଟା କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ କିଛି ମଧ୍ୟ ଆଶ୍ୱସ୍ତି ମଧ୍ୟ ମିଳିଯିବ। ତ ଆଜି ପାଇଁ ଯେତିକି, ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ରହୁଛୁ, ଜୟ ହିନ୍ଦ।